ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 21 ଜୁଲାଇ 2020, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଜ୍ୟରେ ଆସନ୍ତା 22 ଓ 23 ତାରିଖରେ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 22 ଓ 23 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ସେହିଦିନ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିପାରେ, କିନ୍ତୁ ଦିନର କେତେକ ସ୍ଥାନରେ ଖରାର ପ୍ରକୋପ ଅଧିକ ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରର ସୂଚନା ଅନୁଯାୟୀ 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ ଓ ମୟୂରଭଞ୍ଜ ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଓ ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏହି ସ୍ଥାନଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଯୁଗର ଅବସାନ। ନିଜର ବଳିଷ୍ଠ ଅଭିନୟରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଢେର କନ୍ଦାଇବା ପରେ ଗତକାଲି ସମସ୍ତଙ୍କୁ କନ୍ଦାଇ ଚାଲିଗଲେ ଅଲିଉଡର ବେତାଜ ବାଦଶାହ ବିଜୟ ମହାନ୍ତି। ମାସାଧିକ କାଳ ରୋଗଶଯ୍ୟାରେ ପଡ଼ିବା ପରେ ଗତକାଲି ରାତି 9ଟାରେ ଭୁବନେଶ୍ୱର କେୟାର ହସ୍ପିଟାଲ ତାଙ୍କର ପରଲୋକ ହୋଇଯାଇଛି। ଖଳନାୟକରୁ ନାୟକ ଓ ଚରିତ୍ର ଅଭିନେତା, ବିଭିନ୍ନ ଭୂମିକାରେ 150ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିବା ଏହି କିମ୍ବଦନ୍ତୀ ଅଭିନେତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଯୁଗର ଅବସାନ ଘଟିଛି। ଏହି ବରିଷ୍ଠ ଅଭିନେତାଙ୍କ ଚିରବିଦାୟ ଖବର ପ୍ରଚାରିତ ହେବା ପରେ ସମଗ୍ର ରାଜ୍ୟର ଶୋକର ଛାୟା ଖେଳିଯାଇଛି। ନମ୍ବର 3, କୋହଳ ହେଲା ପରିବହନ ବିଭାଗ କାଗଜପତ୍ରର ବୈଧତା। ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଗାଡ଼ିର ଫିଟନେସ୍, ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତ କାଗଜପତ୍ରର ବୈଧତା ବୃଦ୍ଧି କରାଯାଇଛି। ଏ ସମସ୍ତ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏ ବୃଦ୍ଧି କରାଯାଇଛି। ଏହି ସମୟସୀମା ମଧ୍ୟରେ କୌଣସି କାଗଜପତ୍ରର ବୈଧତା ଶେଷ ହେଲେ ବି ତାକୁ ବୈଧ ବୋଲି ବିଚାର କରାଯିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମୋଟର ଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟର ଯାନ ଭେହିକିଲ୍ ରୁଲ୍ 1989 ଆଧାରରେ ଲକଡାଉନ ପାଇଁ ବୈଧତା ବୃଦ୍ଧି କରାଯାଇଛି। ଯେଉଁ ଯାନବାହନ ଫିଟନେସ୍, ନନ୍ ଟ୍ରାନ୍ସପୋର୍ଟ ଭେହିକିଲର ପଞ୍ଜୀକରଣ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ଫେବୃଆରୀ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଶେଷ ହେଉଥିବ, ସେଗୁଡ଼ିକର ବୈଧତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧ ବୋଲି ଧରାଯିବ। ନମ୍ବର 4, ଅନିଶ୍ଚିତତାରେ ୟୁଜି ପିଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା ହେବ କି ନାହିଁ ଜଣାନାହିଁ। ବାକି ସେମିଷ୍ଟାର ପରୀକ୍ଷା ବାତିଲ ହୋଇଛି। ଏପର୍ଯ୍ୟନ୍ତ ପାଠପଢ଼ା ସ୍ୱାଭାବିକ ହୋଇପାରି ନଥିବା ବେଳେ ଆସନ୍ତା ସେମିଷ୍ଟାର ପରୀକ୍ଷା କେବେ ହେବ, ତାହା ବି କାହାକୁ ଜଣାନାହିଁ। ତାପରେ ବି ରାଜ୍ୟର କେତେକ ଡିଗ୍ରୀ କଲେଜ ପରୀକ୍ଷା ଲାଗି ଫର୍ମ ପୂରଣ କରି ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ କରୁଛନ୍ତି। କେବଳ ଯେ ଫି ଆଦାୟ କରାଯାଉଛି ତାହା ନୁହେଁ, ମୂଲ୍ୟାୟନ fee, admit card fee, computer fee, certificate fee ଆଦାୟ ମଧ୍ୟ କରାଯାଉଛି। ଛାତ୍ରଛାତ୍ରୀ ପ୍ରତିବାଦ କଲେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ବୁଝାଇ ଦିଆଯାଉଛି। ଯେଉଁମାନେ ଅଧିକ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ଧମକ ଦିଆଯାଉଛି। ନମ୍ବର 5, ସେପ୍ଟେମ୍ବରରେ ଆସିପାରେ ଟିକା, ମାନବ ପରୀକ୍ଷଣରେ ସଫଳତା। ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଭଲ ଖବର ଆସିଛି। କୋଭିଡ ଟିକା ଲାଗି ବିଶ୍ୱବିଦ୍ୟାଳୟରେ ଚାଲିଥିବା ଗବେଷଣାରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। ଏଥିପାଇଁ ଚାଲିଥିବା ମାନବ ପରୀକ୍ଷଣରେ ସଫଳତା ମିଳିଥିବାର ଖବର ମିଳିଛି। ଏହି ଟିକା କୋଭିଡ ଭୂତାଣୁ ସହ ଲଢ଼ିବା ଲାଗି ମଣିଷ ଶରୀରରେ ସୁରକ୍ଷା ବ୍ୟବସ୍ଥା, ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବା ସହିତ ଭୂତାଣୁକୁ ମାରିବାରେ ମଧ୍ୟ ସହାୟକ ହେବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 1077 ଲୋକଙ୍କ ଦେହରେ ଏହା ପରୀକ୍ଷା କରାଯାଇ ସାରିଛି। ଏଥିରେ ସଫଳତା ମିଳିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏଥିଲାଗି ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ଏହା ଆସିପାରେ ବୋଲି କୁହାଯାଉଛି। ନମ୍ବର 6, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସ୍ଥଗିତ। କରୋନା ମହାମାରୀ ସଙ୍କଟ ଲାଗି ଆଇସିସି ଚଳିତ ବର୍ଷ ଅକ୍ଟୋବର 18ରୁ ନଭେମ୍ବର 15 ମଧ୍ୟରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ସ୍ଥଗିତ କରିଦେଇଛି। ସୋମବାର ଦିନ ଅପରାହ୍ନରେ ବସିଥିବା ଆଇସିସିର ବାଣିଜ୍ୟିକ ସହଯୋଗୀ ସଂସ୍ଥାନ ଆଇବିସିର ବୋର୍ଡ ଅଧ୍ୟକ୍ଷରେ ଏହି ବହୁ ପ୍ରତୀକ୍ଷିତ ନିଷ୍ପତ୍ତି ନିଆଯାଇଛି। ସେହିଭଳି 2021 ଅକ୍ଟୋବର ନଭେମ୍ବର ଓ 2022 ଅକ୍ଟୋବର ନଭେମ୍ବରରେ ଲଗାତାର ଦୁଇଟି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆୟୋଜନ କରିବାକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ଏହି ଦୁଇ ବିଶ୍ୱକପ୍ 2020 ଓ 2021ରେ ହେବାର ଥିଲା। ଚଳିତ ବର୍ଷର ବିଶ୍ୱକପ୍ ସ୍ଥଗିତ ହେବା ପରେ ପୂର୍ବ ଆୟୋଜକ ଅଷ୍ଟ୍ରେଲିଆ ଓ ଭାରତ କେଉଁ କ୍ରମରେ ଏହି ଦୁଇଟି ବିଶ୍ୱକପ୍ ଆୟୋଜନ କରିବେ, ତାହା କିନ୍ତୁ ଆଇସିସି ସ୍ପଷ୍ଟ କରିନାହିଁ। ନମ୍ବର 7, କରୋନା ମୁକାବିଲା ଫୋକସରେ ଗଞ୍ଜାମ। ଆଜିଠାରୁ ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରାଯିବ। 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଲାଗି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେବଳ ସେତିକି ନୁହେଁ, ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଜିଲ୍ଲାରେ ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ଓ ସୁଦୃଢ଼ କରାଯାଇ ରୋଗୀମାନଙ୍କୁ ଯେପରି ଠିକ୍ ସମୟରେ ସେବା ଯୋଗାଇ ଦେବା ପ୍ରକ୍ରିୟାକୁ କିଭଳି ସୁନିଶ୍ଚିତ କରାଯିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଆବଶ୍ୟକତା ଅନୁଯାୟୀ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ସରକାର ଆଜି କ୍ଷମତା ଦେଇଛନ୍ତି।
ନମ୍ବର 8, ଦେଶରେ ରହିବ ମାତ୍ର 5 ସରକାରୀ ବ୍ୟାଙ୍କ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା ହ୍ରାସ କରିବା ଉପରେ କେନ୍ଦ୍ର ସରକାର ଗୁରୁତର ସହ ବିଚାର କରୁଛନ୍ତି। କିଛି ମାସ ତଳେ 10ଟି ସରକାରୀ ବ୍ୟାଙ୍କର ମିଶ୍ରଣ କରି ଚାରିଟି ବଡ଼ ବ୍ୟାଙ୍କ ସୃଷ୍ଟି କରାଯାଇଥିଲା। ଫଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସଂଖ୍ୟା ହ୍ରାସ ପାଇ 12ରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ସଂଖ୍ୟାକୁ 5କୁ ହ୍ରାସ ପାଇବ ବୋଲି କୁହାଯାଉଛି। ଆଉ କିଛି ସରକାରୀ ବ୍ୟାଙ୍କର ଘରୋଇକରଣ କରିବା ଉପରେ ସରକାର ବିଚାର କରୁଛନ୍ତି। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ Bank of India, Central Bank of India, Indian Overseas Bank, UCO Bank, Bank of Maharashtra, Punjab and Sind ବ୍ୟାଙ୍କର ଅଂଶଧନକୁ ବିକ୍ରି କରାଯିବ ବୋଲି କୁହାଯାଉଛି। ଫଳରେ ଏହି ବ୍ୟାଙ୍କଗୁଡ଼ିକର ଘରୋଇକରଣ ସୁବିଧା କରାଯାଇପାରିବ। ଦେଶରେ ମାତ୍ର ଚାରି ପାଞ୍ଚଟି ବଡ଼ ସରକାରୀ ବ୍ୟାଙ୍କ ରହିବ। ନମ୍ବର 9, ଫସି ରହିଥିବା 500 ଖଣିର ନିଲାମ ହେବ। ବିଭିନ୍ନ କାରଣରୁ ଫସି ରହିଥିବା ପ୍ରାୟ 500 ଖଣିକୁ ନିଲାମ ପାଇଁ ଉପଲବ୍ଧ କରାଇବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଖଣି ଓ ଖଣିଜ ବିକାଶ ନିୟମରେ ଥିବା ଧାରା 10A(2)(b)କୁ ଉଚ୍ଛେଦ କରି ଏହି ଖଣିଗୁଡ଼ିକ ଉପରେ ରହିଥିବା ଅଙ୍କୁଶକୁ ହଟାଇ ଦିଆଯିବ। ଏମ୍ଏମ୍ଡିଆର୍ ନିୟମର ଧାରା 10A(2)(c) ଅନୁସାରେ ପ୍ରସ୍ପେକ୍ଟିଂ ଲାଇସେନ୍ସ ପିଏଲ୍କୁ ମଧ୍ୟ ଖଣି ଲିଜ୍ରେ ଏମ୍ଏଲ୍ ରୂପାନ୍ତରିତ କରିବା ଲାଗି 2015ରେ 2 ବର୍ଷର ସମୟ ଦିଆଯାଇଥିଲା। ମାତ୍ର ଧାରା 10A(2)(b) ଅଧୀନରେ ଅନେକ ବର୍ଷ ଧରି ପ୍ରାୟ 500ରୁ ଅଧିକ ଖଣିକୁ ଆବଣ୍ଟନ କରାଯାଇଥିଲେ ମଧ୍ୟ ସେଗୁଡ଼ିକର ପିଏଲ୍ ଏପର୍ଯ୍ୟନ୍ତ ଖଣି ଲିଜ୍ରେ ରୂପାନ୍ତରିତ ହୋଇପାରିନାହିଁ। ଏଥିମଧ୍ୟରେ 128ଟି ଲୁହାପଥର, 102ଟି ଚୂନପଥର ଓ 58ଟି ମାଙ୍ଗାନିଜ୍ ଓ 11ଟି ବକ୍ସାଇଟ୍ ଖଣି ରହିଛି। ଯଦି ଏହି ସବୁ ଖଣି ଉତ୍ପାଦନକ୍ଷମ ହେବ, ତେବେ ରାଜ୍ୟ ରାଜକୋଷକୁ 40 ଲକ୍ଷ କୋଟି ଟଙ୍କା ରାଜସ୍ୱ ମିଳିପାରିବ। ନମ୍ବର 10, ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 7 ଲକ୍ଷ ଟପିଲା। ଭାରତରେ ସଂକ୍ରମଣ ବଢ଼ି ଚାଲିଛି। ଦେଶରେ ସଂକ୍ରମଣ ମାମଲା ମୋଟ 11 ଲକ୍ଷ ଟପି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ 40,425 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 681 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଦେଶରେ ଆରୋଗ୍ୟଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ତାହା ଏକ ସକାରାତ୍ମକ ଦିଗ। ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 7 ଲକ୍ଷ ଟପି 7,87,000ରେ ପହଞ୍ଚିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,18,043ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 27,497ରେ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 3,00,937 ମାମଲା ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁରେ 1,65,714 ଏବଂ ଦିଲ୍ଲୀରେ 1,21,582ଟି ମାମଲା ଚିହ୍ନଟ ହୋଇଛି।